ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ ପାଗ ଦେଇଛି। ଏ ପାଗକୁ ଆଉ ଏ ଦେଖନ୍ତୁ ସିନେରୀ, କେତେ ସୁନ୍ଦର ଲାଗୁଛି। ଭିଉଟା ଦେଖନ୍ତୁ କି ମସ୍ତ। ଆଉ ଏ ଶୀତ, ବର୍ଷା ଉଠେଇଛି, ବର୍ଷା ବି ହେଉଛି। ତାପରେ ଏଇ ଯେଉଁ ଶୀତ, ବାପରେ ବାପ! ଆଉ ଆମେ ଏମିତି ଶୀତରେ, ଏମିତି ପାଗରେ କୁଆଡ଼େ ଯାଉଛୁ, ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିବେ। ଏଇଠି ଆଜ୍ ୟୁଜୁଆଲ୍ ଆମ ଡ୍ରାଇଭର ବାବୁ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଉ ଏ ରୋଡ଼ରେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏ ରୋଡ଼, ଆଠଗଡ଼ ରୋଡ଼ ଏତେ ମସ୍ତ ହେଇଯାଇଛି ଏବେ, ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ। ସେପଟେ ଏନ୍ଏଚ୍ରେ ଆଜି ଆମେ ଆସିଲୁ ବର୍ଷା ପାଇଁ, ଆଜି ଏପଟେ ପଳେଇ ଆସିଲୁ। ବଢ଼ିଆ ଲାଗୁଛି। କମ୍ ଟାଇମ୍ରେ ବି ଆସି ପହଞ୍ଚିଗଲୁ। ଟିକେ କିଲୋମିଟର ଅଧିକା ହେଇଥାଇପାରେ, କିନ୍ତୁ ଶୀଘ୍ର ଆସିଗଲା। ଗାଡ଼ି ସ୍ପିଡ଼ ବଢ଼ିଆ ରହୁଛି।
ରାସ୍ତା କାମ ହେଇଯାଇଛି ତ, ଆଉ ବଢ଼ିଆ ଭାବରେ ଯାଉଛୁ। ଆଉ ମୁଁ ଆସିଲା ବେଳେ ଦୁଇଟା ମୟୂର ଦେଖିଲି, କିନ୍ତୁ ଭିଡ଼ିଓ କରିପାରିଲିନି। ମୁଁ ଏବେ ଦେଖୁଛି, ଆଗକୁ ଯଦି ଦେଖିବାକୁ ପାଇଲି ମୁଁ ନିହାତି ସୁଟ୍ କରିବି। ଦେଖିବା, ଆଉ ଟିକେ ଦେଖା ଦେଇଦେଉ। ଆଉ କେଉଁଠି ମୟୂର ଥିବେ, ନିହାତି ଥିବେ। କେତେ ସୁନ୍ଦର ଲାଗୁଛି ଭିଉଟା, ଉଫ୍! ଏ ପାଗକୁ ଏ ପାହାଡ଼, ଘଞ୍ଚ ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି। କେତେ କାଜୁ ବଣ ଦେଖନ୍ତୁ, କାଜୁ ଗଛ। ଆଉ ମୁଁ କୁଆଡ଼େ ଯାଉଛି ସେଇଟା ସରପ୍ରାଇଜ୍ ରହିଲା। ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିବେ। Good morning. ଆଉ କାଲି ଆସିଲା ବେଳେ ଯାହା ଆମେ ଭିଡ଼ିଓ କରିଥିଲୁ, ଆଉ କରିନି। କାଲି ପୁରା ଭୁବନେଶ୍ୱର ଟ୍ରାଫିକ୍ ଜାମ୍ରେ ଫସିଗଲୁ। ପୁଅକୁ ଆଣିଲୁ, ଆଉ ପୁଅକୁ ଆଣିଲା ପରେ ଆସି ଗେଷ୍ଟ ହାଉସ୍ରେ ରହିଲୁ। ଏବେ ପୁରା ସକାଳ ସକାଳ, ରାତି 4, ଆଉ ଆମେ ରେଡ଼ି ହେଉଛୁ ଯିବା ପାଇଁ। କୁଆଡ଼େ ଯିବୁ ସେଇଟା ବି ସରପ୍ରାଇଜ୍।
ସେଇଟା ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଏବେ।
ଏତେ ରାତିରୁ କ'ଣ ପାଇଁ ସମସ୍ତେ ରେଡ଼ି? ଆଉ ଜଣେ ରେଡ଼ି ହେଉଛନ୍ତି ଟ୍ୟାକ୍ସିରେ ରହିବ ଗେଷ୍ଟ ହାଉସ୍ରେ।
ଆଉ ଜଣେ ରେଡ଼ି ହେଇନାହାନ୍ତି।
ରେଡ଼ି ହଉଛି ନା, ଆଉ ଯିବିନି କେମିତି?
ସିଧା ତାକୁ ଶିବିର ମଣ୍ଡଳ ଛାଡ଼ି ଆସିବୁ।
ସେୟା ତ, ପିଲାମାନେ ଆଗ ରେଡ଼ି ହେବା କଥା, ଇଏ ସବା ଲାଷ୍ଟ ରେଡ଼ି ହେଉଛନ୍ତି। ଟାଇମ୍ ପାଖେଇଲାଣି, ଟେନସନ୍ ବଢ଼ିଲାଣି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିଶ୍ଚିତ ଆପଣମାନଙ୍କୁ ସେୟାର କରିବୁ। ତେବେ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରିବା।
ଗାଡ଼ିକୁ ୱେଟ୍ କରିଛୁ। ଏଇଠି ଆମ ଲଗେଜ୍ ଥୁଆ ହେଇଛି। ଏଇଠି ଆମ ଗାଡ଼ି ଆସୁଛି। ଏଇଟା ଆମ ନାଲକୋ ମହାନଦୀ ନିବାସ, ଟିକେ ଦେଖିଦିଅନ୍ତୁ।
ଏଇ ଲୋକେସନଟା ପଳେଇ ଆସିବ ସିଧା, ନାଇଁ?
ଏଇଠି ଆମ ଗାଡ଼ି ଆସୁଛି, ଲାଇଟ୍ ଜଳୁଛି।
ଗାଡ଼ି ଆସିଗଲା।
ଏଇଠି ଆମ ଗାଡ଼ି ଆସିଗଲା। ଆମେ ଷ୍ଟେସନରେ ୱେଟ୍ କରିଛୁ। ପ୍ଲାଟଫର୍ମ 6ରେ ଟ୍ରେନ୍ ଲାଗିବ। ଖାଲି ଏତିକି ଜାଣନ୍ତୁ, ଆମେ ଟ୍ରେନରେ ଯାଉଛୁ ପ୍ରଶାନ୍ତିରେ। କୁଆଡ଼େ ଯାଉଛୁ ସେଠି ଟ୍ରେନ୍ରୁ ଓହ୍ଲେଇଲେ ଜାଣିବେ।
କେମିତି ବସିଛି ମାମା ଦେଖ, ଲଗେଜ ଉପରେ।
କାଟିଲାଣି, ଆଉ ବସିବାକୁ ଜାଗା ନାହିଁ, ସବୁ ଚେୟାର ଉପରେ ଶୋଇଯାଇଛନ୍ତି।
ପ୍ଲାଟଫର୍ମ ସାଇଡ଼୍ରେ ଏତେ ସିଟିଂ ଆରେଞ୍ଜମେଣ୍ଟ ନାହିଁ, ସବୁ ଫିଲ୍ଅପ୍ ଯୋଉଗୁଡ଼ା ଅଛି ସେଟା ଫିଲ୍ଅପ୍ ଅଛି, କିଛି ଶୋଇ ପଡ଼ିଛନ୍ତି।
ଆମକୁ ଏବେ କ'ଣ ଇନଫର୍ମେସନ୍ ମିଳିଲା?
କହିବାକୁ ଦୁଃଖ ଲାଗୁଛି, ଟ୍ରେନ୍ 2 hours late, 2 hours। ବସିବାକୁ ଜାଗା ନାହିଁ, କେମିତି ଜାଗାରେ ବସିଛୁ। କ'ଣ କରାଯିବ? Time pass.
Time pass.
2 ଘଣ୍ଟା ଲେଟ୍, ସେଇ ଖୁସିରେ। ଆମର ବୋଧହୁଏ ବାଙ୍ଗାଲୋର ଟ୍ରେନ୍ର ଏଇ ସିଚୁଏସନ୍ ସବୁବେଳେ। ବା ଥରେ କେତେ ସମୟ ଲେଟ୍ ହେଇଥିଲା?
ବା ଦିନଟା ଲେଟ୍ ହେଇଥିଲା।
ଗୋଟେ ଦିନ, ଆଉ ଗୋଟେ ଦିନ କ୍ୟାନସେଲ୍ ହେଇଗଲା ଟ୍ରେନ୍। ଆଜି 2 ଘଣ୍ଟା ଲେଟ୍। ଆମର ବାଙ୍ଗାଲୋର ଟ୍ରେନ୍ରେ ଯିବାର ନାହିଁ, ଫ୍ଲାଇଟ୍।
ଟ୍ରେନ୍ ପୁଣି କେତେ ଲେଟ୍ ହେଲା?
ପୁଣି 7ଟା 15ରେ ଆସିଥାନ୍ତା, 8ଟା।
8ଟାରେ ଏବେ ଟ୍ରେନ୍ ଆସିବ।
ଆଉ ନମ୍ବର ଦେଖନ୍ତୁ, 1860 ଆଉ B2।
2.5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଆସି ପହଞ୍ଚୁଛି।
ଫାଇନାଲି ବସିଗଲୁ।
ବସିଲୁ।
ଭାଇଜାଗ ଷ୍ଟେସନରେ ପହଞ୍ଚିଗଲୁଣି। ଏଠି ଲୋକମାନେ ଦେଖନ୍ତୁ, ସବୁ ବ୍ୟସ୍ତ ହେଉଛନ୍ତି ଚଢ଼ିବା ପାଇଁକି।
କିଏ ଉଠିବା ପାଇଁ, କିଏ ଚଢ଼ିବା ପାଇଁ।
ମୁଁ ବ୍ୟାକ୍ କ୍ୟାମେରା।
ଚିନାବାଦାମ ଟାଇମ୍ ପାସ୍। ବିଜୟନଗରମ ଷ୍ଟେସନରେ ଆମେ ପହଞ୍ଚିଗଲୁଣୁ। ମିଲ୍ ପରେ ଏବେ ଚିନାବାଦାମରେ ଟାଇମ୍ ପାସ୍ ଚାଲିଛି। ବହୁତ ବଢ଼ିଆ ଲାଗୁଛି।
ବୋର୍ ଲାଗୁଛି ଟ୍ରେନ୍ ଜର୍ଣ୍ଣି। ପଶିବ। ଏଇଟା ଷ୍ଟେସନ, ଭାଇଜାଗ ଷ୍ଟେସନ। ଆଉ ଭାଇଜାଗ ଷ୍ଟେସନ ଆସି ପହଞ୍ଚିଗଲୁ। ଆଉ ଆମେ ତ ଆଜି ବ୍ରେକଫାଷ୍ଟ, ଲଞ୍ଚ ସବୁ ଗେଷ୍ଟ ହାଉସ୍ରୁ କରି ଆଣିଥିଲୁ, ପରଟା, ଭଜା। ଆମର ବ୍ରେକଫାଷ୍ଟ ହେଇଗଲା, ପ୍ଲସ୍ ଲଞ୍ଚ ବି ହେଇଗଲା। ମୁଁ ଭିଡ଼ିଓ କରିପାରିଲିନି। ଏଇ ଷ୍ଟେସନରେ ପହଞ୍ଚିଗଲି ତ ସେଇଠି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଇଠି ଆମର ତାଙ୍କର ପେଟ ପୁରିଲାନି ବୋଧେ, ବାଦାମ ବସି ଖାଉଛନ୍ତି। ଭୋକ ଲାଗୁଛି ନା ଟାଇମ୍ ପାସ୍?
ବିହାରୀ ଚିନାବାଦାମ।
ଭୋକରେ ନା ଆଜ୍ଞା, ଭୋକ ନା time pass?
Time pass, not time pass.
Time pass, okay. ଚାଲନ୍ତୁ ଆଗକୁ ଯିବା, କେତେ ସମୟ ଏଠି ରହୁଛି ଟ୍ରେନ୍ ଦେଖିବା। Tasty tasty. Hello friends, welcome back again. ଆପଣମାନେ ଆମ କଥାବାର୍ତ୍ତାରୁ ଜାଣିସାରିବେଣି ଆମେ କୁଆଡ଼େ ଆସିଛୁ। ଆମେ ବାଙ୍ଗଲୋର ପୁଅ ପାଖକୁ ଆସିଛୁ। ଆପଣମାନେ ତ ଆମର ଜାଣିଲେ ଆମ ସହିତ କ'ଣ ହେଲା। ଆକ୍ଚୁଆଲି 5:30ରେ ଟ୍ରେନ୍ ଥିଲା, ଆମେ ସେଇ ହିସାବରେ ଭୋରୁ ବାହାରି ଆସିଲୁ। କିନ୍ତୁ ଆସି ପହଞ୍ଚିକି ତାପରେ ଆନାଉନ୍ସମେଣ୍ଟ ହେଲା ଯେ ଟ୍ରେନ୍ 2 ଘଣ୍ଟା ଲେଟ୍। 5:40ରୁ 7:15 ଆନାଉନ୍ସ ହେଲା। ତାପରେ ପୁଣି ଆନାଉନ୍ସ ହେଲା ଟ୍ରେନ୍ 8ଟାରେ ଆସିବ। ଯାଇ ଟ୍ରେନ୍ 8ଟାରେ ଆସିଲା, 9ଟା ପାଖାପାଖି ଛାଡ଼ିଲା। ଆମେ ଏଇଠି ଆସିକି ପୁଅ ପାଖରେ ପହଞ୍ଚିଗଲୁ।
ମାଛ ଚିହ୍ନିଲ ନାହିଁ, କିଛି ସେଠି ରହିଲ, ଚିହ୍ନିଲ ନାହିଁ କିଛି, ମାଛ, କୁକୁଡ଼ା, ଛେଳି କିଛି ଚିହ୍ନିଲନି।
ଆମେ ପୁଅ ପାଖରେ ପହଞ୍ଚିଗଲୁ, ଏଇଠି ପଖାଳ ଖାଉଛୁ।
ଆସୁଛି।
ଆଉ ପୁଅ ତ ପଖାଳ କରିଥିଲା, ମାଛ ଆଣିକି ଭାଜିଥିଲା, ମିକ୍ସଚର୍ ଏମିତି ଲଗେଇ ଖାଇଦେଲୁ, ବହୁତ ଶାନ୍ତି ଲାଗିଲା। ଆଉ ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ମାର୍କେଟ ଆସିଛୁ, ଟିକେ ତା ପାଇଁ ରୋଷେଇ କରିବୁ, ଟିକେ କ'ଣ କିଣାକିଣି କରିଦେବୁ, ପ୍ୟାନ୍ ହେରିକା ନାହିଁ, ହଇରାଣ ହେଉଛି। ତାପରେ ତା ପରଦିନ ଆମେ ଆର୍ଲି ମର୍ଣ୍ଣିଂ ବାହାରି ଆସିଲୁ ଟିକେ ବୁଲି। ଏଇଠି ଗୋଟେ ଯାଉଛୁ ଭେଙ୍କଟେଶ୍ୱର ଟେମ୍ପୁଲ, ବହୁତ ସୁନ୍ଦର ମନ୍ଦିର ହେଇଥିଲା, ଭଲ ଲାଗିଲା। ସେଇଠି ଟିକେ ବୁଲିକି ଆମେ ଯାହା ମୁଁ ବାହାରୁ ଯାହା ମନ୍ଦିରର ଭିଡ଼ିଓ ଟିକେ କରିଦେଉଛି, କିନ୍ତୁ ଭିତରେ ଆଲାଉ ନଥିଲା। ମନ୍ଦିର ବାହାରଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର ଲାଗିଲା। ଆଉ ଠାକୁର ବି ବହୁତ ସୁନ୍ଦର ଫୁଲରେ ସଜା ହେଇଥିଲେ, କେତେ ସୁନ୍ଦର ଗୋଲାପ ଫୁଲ, ଗେଣ୍ଡୁ ଫୁଲରେ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁର ପୁରା ଗହଣା ପିନ୍ଧିଥିଲେ, ରୂପାର ଗହଣା, ବହୁତ ବଢ଼ିଆ ଲାଗିଲା। ଆମେ ଭେଙ୍କଟେଶ୍ୱର ଟେମ୍ପୁଲ ବୁଲିକି ତାପରେ ବାହାରିଲୁ କୋଟିଲିଙ୍ଗେଶ୍ୱର। କୋଟିଲିଙ୍ଗେଶ୍ୱର ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚିଗଲୁଣି କୋଟିଲିଙ୍ଗେଶ୍ୱରରେ। ଆପଣମାନେ ବିଶ୍ୱାସ କରିପାରିବେନି, କୋଟିଲିଙ୍ଗେଶ୍ୱର ମାନେ ହିଁ କୋଟିଲିଙ୍ଗ। ମାନେ କହିବେ ମୁଁ ମିଛ କହୁଛି, ଆପଣମାନେ ଦେଖନ୍ତୁ ତାପରେ ଜାଣିବେ। ଆମେ ତ ପ୍ରଥମେ ବିଶ୍ୱାସ କରୁନଥିଲୁ, ମିଷ୍ଟର କହିଲେ ନା ମୁଁ ଏମିତି ଖାଲି କହୁଛନ୍ତି କୋଟିଏ ଲିଙ୍ଗ, କିନ୍ତୁ କୋଟିଏ ହେଇନଥିବ। କିନ୍ତୁ ଆପଣମାନେ ସେଇଠି ପହଞ୍ଚିଗଲେ ଜାଣିବେ ଯେ ସତରେ କୋଟିଏ ଲିଙ୍ଗ। ତାପରେ ତ ଗଣି ହେବନି। ଆମେ ଆସିକି ସେ ଡ୍ରାଇଭରଙ୍କୁ ପଚାରିଲୁ, ଲୋକାଲ ଲୋକଙ୍କୁ ପଚାରିଲୁ, ନା କୋଟିଏ ଲିଙ୍ଗ, କୋଟିଏରୁ ଉର୍ଦ୍ଧ୍ୱ ଅଛନ୍ତି। ଆଉ ଭିଡ଼ ହେଇଥିଲା, ଆମେ ଟିକେଟ୍ କଲୁ ପର୍ ହେଡ଼୍ 20 ରୁପିଜ୍ କରିକି। ଏଠି ଲାଇନ୍ ଲାଗିଛି, ଆମେ ଏବେ ଯାଉଛୁ ଲାଇନ୍ରେ। ତାପରେ ଏଇଠି ଦେଖନ୍ତୁ ମନ୍ଦିର ଭିତରେ, ଏଇଠି ଦେଖନ୍ତୁ ଏମିତି ଛୋଟ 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 ଛୋଟ, ତାପରେ ବଡ଼ ଗୋଟେ ଲିଙ୍ଗ ଅଛି ଆଉ ନନ୍ଦୀ। ଆଉ ମନ୍ଦିରଟି ବହୁତ ସୁନ୍ଦର ଲାଗିଲା, ଶାନ୍ତି ଲାଗିଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇଠି ରହୁଛି।
ଆମେ କୋଟିଲିଙ୍ଗେଶ୍ୱର ପ୍ରଭୁ ମହାଦେବଙ୍କୁ ଦର୍ଶନ କରିକି ଫେରିଲୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତାପରେ ସେଠି ଆମେ ପୁଅ ପାଖରେ, ପୁଅ ରୁମ୍ରେ ସନ୍ଧ୍ୟା 6ଟା 7ଟା ବେଳେ ପହଞ୍ଚିଗଲୁ। ଆଉ ସେଦିନ କୁଆଡ଼େ ଗଲୁନୁ, ପୁରା ଥକି ଯାଇଥିଲୁ। ତା ପରଦିନ ପୁଅ ରୁମ୍ ଟିକେ ସଫାସଫି କରିଦେଇକି ଆମର ମୋ ଭାଉଜର ଭାଇ ସେଇଠି ବାଙ୍ଗାଲୋର ରହୁଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ଆଉ ସେଇଠି ଗଲା ପରେ ସେ ତାଙ୍କ ଝିଅ ସହିତ କେମିତି ଖେଳିକି ସବୁ ଛୁଆମାନେ ଏନ୍ଜୟ କରିଛନ୍ତି, କ'ଣ କରିଛନ୍ତି ଏଇଠି ଦେଖନ୍ତୁ। ଏଇଠି ଆସିକି ଆମେ ପହଞ୍ଚିଗଲୁ। ଏ ଭାଇ ନେଇକି ଯାଉଛନ୍ତି ବ୍ୟାଗ୍। ମୋତେ ଦିଅ, ମୁଁ ଛଡ଼େଇ ଦେବି।
ଆଚ୍ଛା।
ଆସ୍ତେ ଆସ୍ତେ, ମୁଣ୍ଡ ବାଜିବ।
ଏଇଲୋ ବାବୁ, ନିଦ ଛାଡ଼ୁନି। କିଟ୍ ବ୍ୟାଗରେ ଏବେ ଥୋଇଦିଅ। ଆପଣ ତ ଦେଖିଲେ, ଆମେ ସେ ଭାଇ ଘରେ ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ସେଇଠି ରାତିରେ ଖିଆପିଆ କରିକି ରହିଲୁ। ମୋ ପୁଅ କେମିତି ତାଙ୍କ ଝିଅ ସହିତ କେତେ ଖେଳିଲା, ଝିଅ ବହୁତ ମଜା କଲା। ଆଉ ସେ ଟୋଟାଲି ଛାଡ଼ୁନଥିଲା, କହିଲା ନା ତମେ ଯିବନି, ତମେ ରହିବ। କ'ଣ କରିବା, ଆମେ ତ ଫ୍ଲାଇଟ୍ ଟିକେଟ୍ ହେଇଯାଇଥିଲା, ପଳେଇ ଆସିବୁ। ଫ୍ଲାଇଟ୍ 7ଟା 7:30ରେ ଥିଲା, ସେଥିଲାଗି ଆମେ ତାଙ୍କ ଘରୁ 4ଟା ରାତିରୁ ବାହାରି ଆସିଲୁ, କାହିଁକିନା ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ଏଠି ଚେକିଂ ପାଇଁ ବି ଟାଇମ୍ ଲାଗେ। ତେଣୁ ଆମେ ଏଇଠି ଆସି ଏୟାରପୋର୍ଟରେ ପହଞ୍ଚିଗଲୁଣି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ଏଇଠି ରହୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିଲା ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ରହିଲି, ବାଏ ବାଏ, thank you. ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ଚାଲ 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 ଚାଲ।
ସେ ତାଙ୍କର ଆଇଡି ଦେଖିବେ।
ନଥିଲା। ହଁ, ମର